ବର୍ତ୍ତମାନ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ କରୁ, ସେ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆଜି ଆମେ ଭେଟିଛୁ ଜଣେ ରାଇଟର ଆଉ ସୋସିଆଲ ୱାର୍କର ଏବଂ ଜଣେ ଲେକ୍ଚରର ଡକ୍ଟର ମଧୁସ୍ମିତା ପତି।
ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜନ୍ମଗ୍ରହଣ କେଉଁଠି କରିଥିଲେ?
ଝାଡ଼େଶ୍ୱରପୁର, ମାହାଙ୍ଗାର ଝାଡ଼େଶ୍ୱରପୁର ଅଞ୍ଚଳରେ ଜନ୍ମଗ୍ରହଣ।
ଜନ୍ମଗ୍ରହଣ ଆପଣ କରିଥିଲେ। ଆପଣଙ୍କ ବାପାଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ଗୌରାଙ୍ଗଚନ୍ଦ୍ର ପତି।
ମାଆଙ୍କ ନାଁ?
ଶୈଳବାଳା ପତି।
ଆପଣ କେତେ ଭାଇ କେତେ ଭଉଣୀ?
ଆମେ ଚାରି ଭାଇ ତିନି ଭଉଣୀ।
ଆପଣଙ୍କ ନମ୍ବର କେତେ?
5।
ଆଚ୍ଛା, ମୁଁ ଯାହା ଗୋଟେ ଗୋଟେ ଜିନିଷ ଆପଣଙ୍କୁ ପଚାରି ପଚାରି ଯିବି। ଆପଣ ପ୍ରଥମେ ଜଣେ ଲେକ୍ଚରର।
ଆଜ୍ଞା।
ଆପଣ କେତେ ବାଟ ପାଠ ପଢ଼ିଛନ୍ତି ମ୍ୟାଡ଼ାମ୍?
ମୁଁ PhD କରିଛି ଓଡ଼ିଆ ଏକାଙ୍କିକାରେ, ମନୋରଞ୍ଜନ ଦାସଙ୍କ ଏକାଙ୍କିକା ଉପରେ ମୁଁ PhD କରିଛି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ଆପଣ ଜୀବନରେ ଜଣେ ଲେକ୍ଚରର ହେବା ପାଇଁ କାହିଁ ଚାହିଁଲେ? କାହିଁକିନା ଆହୁରି ତ ବିଭିନ୍ନ ପ୍ରକାର ପ୍ରଶାସନିକ କ୍ଷେତ୍ର ଅଛି ବା ଆପଣଙ୍କର ବିଭିନ୍ନ କ୍ଷେତ୍ର ଅଛି। ଆପଣ କାହିଁକି ମନ ଭିତରେ ପ୍ରଶ୍ନ ଆଣିଲେ କି ମୁଁ ଜଣେ ଲେକ୍ଚରର ହେବି?
ମୁଁ ଛୋଟବେଳୁ ଦେଖିଛି, ଜଣେ ଆମ ବାପା ଟିଚର ଥିଲେ। ଟିଚର ହିଁ ସମାଜକୁ ସୁନ୍ଦର ଭାବେ ଗଢ଼ି ତୋଳେ। ଯେଉଁ ପ୍ରେରଣା ମୁଁ ବାପାଙ୍କ ଠାରୁ ପାଇଥିଲି, ସେଇ ପ୍ରେରଣା ହିଁ ମୋତେ ଲେକ୍ଚରସିପ୍ କରିବା ପାଇଁ ପ୍ରେରଣା ଦେଇଥିଲା।
ମ୍ୟାଡ଼ାମ୍ ଗୋଟେ ଅତି ସୁନ୍ଦର କଥା କହିଲେ। ଦେଖନ୍ତୁ, ଯେଉଁମାନେ ଏଠି ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା ସେ ଆପଣଙ୍କର IAS ହୁଅନ୍ତୁ, ତାଙ୍କୁ ଗଢ଼େ କିଏ? ଟିଚର। ଟିଚର ଗୋଟେ ଏମିତି କାମ ଯେ କି ଯେମିତି କାଦୁଅଟାକୁ ଗଢ଼ିକି ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ, ତେଣୁକରି ପିଲାଟାକୁ ସେଭଳିଆ ଗଢ଼ିକି ବିଭିନ୍ନ ସ୍ତର ଦେଇକି ସେମାନେ ବାଛି ପାରନ୍ତି କି ଏଇ ସ୍ତରରେ ଗଲେ ଏ ପିଲାଟି ଉପକୃତ ହେବ। ସେଇଥିପାଇଁ ଯେହେତୁ ମ୍ୟାଡ଼ାମଙ୍କର ବାପା ଜଣେ ଟିଚର ଥିଲେ, ସେ ତାଙ୍କ ପାଖରୁ ପ୍ରେରିତ ହୋଇ ସେ ଏଇ ଲେକ୍ଚରସିପ୍ କରିବା ପାଇଁ ମନ ଭିତରେ ଆକାଂକ୍ଷା ଆଣିଲେ ଏବଂ ତାହା ମଧ୍ୟ ସେଇ ଜଗନ୍ନାଥଙ୍କ କୃପାରୁ ଫୁଲଫିଲ୍ ମଧ୍ୟ ହେଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ବର୍ତ୍ତମାନ ଯେଉଁ କଲେଜରେ ଥିଲେ ସେଇ କଲେଜରେ ଅଛନ୍ତି ନା କିଛି ଚେଞ୍ଜ କଲେଣି?
ନାଇଁ, ମୁଁ ତ ଅନେକ କଲେଜରେ ଥିଲି, ଲେକ୍ଚର ଥିଲି। ଏଇଟା ଲାଷ୍ଟ ମୋର ଲାଇଫରେ ଏଠି ଲେକ୍ଚରସିପ୍ କରିବା। କାରଣ ମୁଁ ଯେତେବେଳେ ବାଣୀବିହାରରେ ଥିଲି, UGCର ରିସର୍ଚ୍ଚ ଆସୋସିଏଟସିପ୍ ପାଇଥିଲି, ବାଣୀବିହାର ଥିଲି। ସେତେବେଳେ ମୋତେ ବି ବଡ଼ ବଡ଼ ପିଲାଙ୍କୁ, PG ପିଲାଙ୍କୁ କ୍ଲାସ୍ ନେଲାବେଳେ ବି ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ବାପାଙ୍କ ଦେହ ଯେତେବେଳେ ଖରାପ ହେଲା, ମୁଁ ସେତେବେଳେ ଆଉ ଲେକ୍ଚରସିପ୍ କରିବି, ଚାକିରି କରିବି, ଏ ଚିନ୍ତା ସବୁ ଛାଡ଼ି ଦେଇଥିଲି। ଛାଡ଼ି ଦେଇ ଘରକୁ ପଳେଇ ଯାଇଥିଲି। ବାପାଙ୍କର ଦେହ ବହୁତ ଅସୁସ୍ଥ ଥିଲା, ସେବା କରିବା ପାଇଁ। ତାପରେ କିଛି ଦିନ ପରେ ବାପା ଚାଲିଗଲେ। ତାପରେ ମା ବାପାଙ୍କ ଚିନ୍ତାରେ ବି ଅସୁସ୍ଥ ହୋଇପଡ଼ିଲେ। ଆଉ ମାଆଙ୍କୁ ଛାଡ଼ିକିରି ଆସିକିରି ଚାକିରି କରି ପଇସା ରୋଜଗାର କରିବା ଏ ମୋ ପକ୍ଷେ ସମ୍ଭବ ନଥିଲା। ତେଣୁ ମୁଁ ଭାବିଲି, ମା ଯେଉଁ ଜିନିଷ ଥରେ ଚାଲିଗଲେ ଆଉ ରିଟର୍ଣ୍ଣ ନ କରେ, ମୁଁ ତ ଚାକିରି କରିପାରିବି, କିନ୍ତୁ ମା ଥରେ ଚାଲିଗଲେ ତାଙ୍କର ସେବା ଆଉ ମୋତେ ମିଳିବନି। ତେଣୁ ସେ ଯେଉଁ ସେବାଟା କରିବି ବୋଲି ମୋ ମନରେ ସ୍ଥିର କଲି, ତେଣୁ ଚାକିରିକି ପଛକୁ କଲି। ପଇସା ଲାଇଫରେ ତ ସବୁବେଳେ ମିଳେ, କିନ୍ତୁ ବାପା ମା ସବୁବେଳେ ମିଳନ୍ତିନି। ବାପା ତ ଚାଲିଗଲେ, ତାପରେ ବି ମା ବି ଚାଲିଗଲେ। ମା ଚାଲିଯିବା ପରେ ମୋତେ ଏଇ PJ କଲେଜରେ, ପଞ୍ଚାନନ ଜେନା କଲେଜରେ ଆସିକିରି ସର୍ଭିସ୍ କରିବାକୁ ପଡ଼ିଲା ପୁଣି।
ବର୍ତ୍ତମାନ ମ୍ୟାଡ଼ାମ୍ ଅତି ସୁନ୍ଦର କଥା କହିଲେ। ଜୀବନରେ ଯେଉଁମାନେ ଆପଣଙ୍କୁ ଆଲୋକ ଦେଖେଇଛନ୍ତି, ବାପା ମା, ସେମାନେ ଥରେ ଚାଲିଗଲା ପରେ ତାଙ୍କର ସ୍ନେହ ଶ୍ରଦ୍ଧା ଆଉ ଜୀବନ ସାରା କେବେ ମିଳିବ ନାହିଁ। ତେଣୁକରି ସେ ଯେତେବେଳେ ବାପା ମା ଆହୁରି ଭାଇ ଭଉଣୀ ଅଛନ୍ତି, କିନ୍ତୁ ତାଙ୍କ ମନରେ ସେଇ ସ୍ପୃହା ଆସିଲା କି ମୁଁ ବି କିଛି ସେବା କରିବି ମୋର ବାପାର ମାଆର। ଚାକିରି ତ ମିଳିଯିବ, ଯେହେତୁ ପାଠ ପଢ଼ିଛି, ଚାକିରି ଏ ଦୁନିଆର ଅଭାବ ରହିବ ନାହିଁ। ଯାହା ପାଖରେ ଗୁଣ ଅଛି ତାକୁ ଗୁଣିଆ ମାନେ ଚିହ୍ନିବେ ନିଶ୍ଚିନ୍ତ, ତାଙ୍କୁ ଖାଇବା ପାଇଁ ଗଣ୍ଡେ ମିଳିଯିବ। ତେଣୁକରି ସେ କିଛି ଦିନ ଗାଁକୁ ପଳେଇଗଲେ। ଗାଁକୁ ପଳେଇଗଲା ପରେ ତାପରେ ଆସିକି ପୁଣି ବର୍ତ୍ତମାନ PN college ଆପଣଙ୍କର PJ college, PJ college ଆପଣଙ୍କର କେଉଁ ଜାଗାରେ ସେଟା?
college. ପଞ୍ଚାନନ ଜେନା କଲେଜ, କେଶୁରା।
ହଁ, କେଶୁରା। କେଶୁରାରେ ବର୍ତ୍ତମାନ ସେ ଅଧ୍ୟୟନରତ ଏବଂ ବହୁତ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ସାର୍ ଦେଇଛନ୍ତି। ଏ ଗଲା ତାଙ୍କର ଲେକ୍ଚରସିପ୍ କାମରେ ବହୁତ ପିଲାଙ୍କୁ ମଣିଷ କରୁଛନ୍ତି, ବହୁତ ପିଲାଙ୍କୁ ଏବେ ବି ସେ ଏମିତି ଜ୍ଞାନ ଦେଉଛନ୍ତି, ସେ ପିଲା ମଧ୍ୟ ତାଙ୍କୁ ଝୁରୁଛନ୍ତି ବୋଲିକି ମୁଁ ଯାହା କିଛି ଖବର ବି ପାଇଛି। ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଯେହେତୁ ଓଡ଼ିଆ ଡିପାର୍ଟମେଣ୍ଟର ଲୋକ, ଆପଣ ଜଣେ ରାଇଟର, ଜଣେ ରାଇଟର।
ଆଜ୍ଞା।
ତେଣୁକରି ବହୁତ ବହି ମଧ୍ୟ ଆପଣ ଲେଖିଛନ୍ତି, ଏ ଖବର ମୁଁ ପାଇଛି।
ହଁ,
ମୋତେ ଗୋଟେ ଗୋଟେ ବହି ବର୍ତ୍ତମାନ ଯାହା ଅଛି ସବୁ ତ ନଥାଇପାରେ, ଯେତିକି ଆପଣଙ୍କ ପାଖରେ ଅଛି ଗୋଟେ ଗୋଟେ ମୋତେ ଶୋ କରନ୍ତୁ ଏବଂ ବହିର ନାଁଟା ମୋତେ କୁହନ୍ତୁ।
ଇଏ ହେଉଛି ଜଗନ୍ନାଥଙ୍କ ଉପରେ ମୁଁ ଲେଖିଛି ବେଶ ରହସ୍ୟ। ଏ ବିଭିନ୍ନ ବେଶକୁ ନେଇକି ଜଗନ୍ନାଥଙ୍କର ଲେଖିଛି।
ପରମ ବ୍ରହ୍ମଙ୍କ ବିବିଧ ବେଶ।
ହଁ, ଏ ବହିଟିରେ ମୁଁ ଦେଖିଛି ଆଗରୁ 26ଟି ବେଶ ଉପରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ବହିରେ ମୁଁ ଅଧିକା ବେଶ ଦେଇଛି। ଏ ବହିଟି ଦେଖନ୍ତୁ।
ଠିକ୍ ଅଛି, ବଢ଼ିଆ କଥା। ଆଉ କ'ଣ ଲେଖିଛନ୍ତି?
ତାପରେ ଗୋଟେ ଉପନ୍ୟାସ ମୋର ଅଛି, ଦୂର ଦିଗ୍ବଳୟ ତଳେ।
ଦୂର ଦିଗ୍ବଳୟ ତଳେ, ମ୍ୟାଡ଼ାମ ଗୋଟେ ଉପନ୍ୟାସ ବି ଲେଖିଛନ୍ତି, ଦୂର ଦିଗ୍ବଳୟ ତଳେ। ତାପରେ?
ତାପରେ କବିତା ବହି ଅଛି, କବିତା ଏଇ ମନର। ସମାଜରେ ଘଟୁଥିବା ଘଟଣାକୁ ନେଇକରି ଏ ବହିରେ ମୁଁ କବିତା ଗୁଡ଼ିଏ ଲେଖିଛି। ବହୁତ ସୁନ୍ଦର ବି ହେଇଛି କବିତା ଗୁଡ଼ିକ।
କବିତା ଏଇ ମନର, ଏ ଗୋଟେ ପୁସ୍ତକ ମଧ୍ୟ ମ୍ୟାଡ଼ାମଙ୍କ ଲିଖିତ।
ଏଇଟା ଆଲୋଚନା ବହିଟେ। ଏଇଟା ଆମର +3 ପିଲାଙ୍କ ପାଇଁ ଦରକାର, ପିଜି ପିଲାଙ୍କ ପାଇଁ ବି ଦରକାର। ଏଇଟା ହେଉଛି ଏକାଙ୍କିକାର ଗତି କିଭଳି ହେଇଛି, ଆମର ଆରମ୍ଭ କେଉଁଠୁ ହେଲା ଏକାଙ୍କିକାର ଗତି ଆଉ ଆଜି ପର୍ଯ୍ୟନ୍ତ, ମୁଁ ଏ ବହିଟି ଲେଖିଥିଲି। ଏଇଟା ବି ବହୁତ ପିଲାଙ୍କର ଉପାଦେୟ।
ଗୋଟେ ଏକାଙ୍କିକାର ସ୍ରୋତ ଏଇ ନାମରେ ଗୋଟେ ବହି ଚାଲିଛି, ପିଲାଙ୍କ ବର୍ତ୍ତମାନ ପଢ଼ା ହେଉଛି ମଧ୍ୟ, ପଢ଼ା ହେଉଥିଲା, ବର୍ତ୍ତମାନ ବି ପଢ଼ା ଚାଲିଛି।
ତାପରେ ଏଇଟା ମୋର UGC ତରଫରୁ ମୋତେ ମିଳିଥିଲା ଆସୋସିଏଟସିପ୍ଟା। ମୁଁ ଏ ବହିଟି ଲେଖିଥିଲି, UGC ତରଫରୁ ମିଳିଥିଲା। ଆଉ ଆ ପାଇଁ
ଏ ବହିଟି ଦେଖନ୍ତୁ, ଏ ବହିରେ ମଧ୍ୟ ମ୍ୟାଡ଼ାମଙ୍କର ଲେଖା ଅଛି।
ଆଉ ଏଇଟା ମୋର ଥେସିସଟେ, ଏକାଙ୍କିକା ଉପରେ ମୁଁ ଲେଖିଛି। ମନୋରଞ୍ଜନ ଦାସଙ୍କ ଏକାଙ୍କିକା ଉପରେ ଥେସିସଟି ଲେଖିଛି।
ଗୋଟେ ଥେସିସ୍ ଲେଖିଛନ୍ତି ଓଡ଼ିଆ ଏକାଙ୍କିକା ଓ ମନୋରଞ୍ଜନ ଦାସଙ୍କ ଉପରେ। ମନୋରଞ୍ଜନ ଦାସଙ୍କ ଉପରେ PhD କରିଛନ୍ତି, ତେଣୁକରି ତାଙ୍କ ଉପରେ ସେ ଗୋଟେ ଥେସିସ୍ ଲେଖିଛନ୍ତି। ଏଥିରୁ ଜଣାପଡ଼ୁଛି ମ୍ୟାଡ଼ାମଙ୍କର ଲେଖା ଉପରେ ମଧ୍ୟ ବହୁତ ଇଚ୍ଛା ଅଛି ଏବଂ ଏବେ ବି ଲେଖି ଚାଲିଛନ୍ତି। ଲେଖା ବି ବହୁତ ବହି ଆପଣ ନିଜେ ଦେଖିଲେ। ଏ ଗୋଟେ ଥିଲା ତାଙ୍କର ଲେଖା ଉପରେ। ଆଉ ଗୋଟେ କଥା ହେଲା, ସେ ଜଣେ ସୋସିଆଲ ୱାର୍କର ମଧ୍ୟ। ଯେହେତୁ ତାଙ୍କର ବାପାଙ୍କ କତିରୁ ସେ କିଛି ଜ୍ଞାନ ପାଇଥିଲେ, ଗାଁ ଗୋଟେ ଗାଁ ମଫସଲି ଗାଁରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିପାରନ୍ତି, ବିଭିନ୍ନ ଆଡ଼େ କଲେଜ କାମରେ ଯାଇପାରୁଥାନ୍ତି ବା ବିଭିନ୍ନ କାମ କରୁଛନ୍ତି, କିନ୍ତୁ ତାଙ୍କ ମନରେ ବି ସେଇ ପ୍ରଶ୍ନ ଆସେ କି ଅନ୍ୟକୁ କିଛି ସାହାଯ୍ୟ କରିବା। ଆପଣ କ'ଣ ସୋସିଆଲ ୱାର୍କ ସବୁ କରୁଛନ୍ତି ମ୍ୟାଡ଼ାମ?
ମୁଁ ଯେଉଁ ଦରମା ପାଏ ତା ଦେହରୁ ମୋର ଖର୍ଚ୍ଚ ନ ରଖି ସେ ପଇସାଟାକୁ ମୁଁ ଇନଭେଷ୍ଟ କରେ। ଯେଉଁ ଗରିବ ପିଲାମାନେ ପାଠ ପଢ଼ିପାରନ୍ତିନି, ଆଡ଼ମିସନ୍ କରିପାରନ୍ତିନି କି ପରୀକ୍ଷା ଫିସ୍ ଦେଇପାରନ୍ତିନି, ମୁଁ ତାଙ୍କୁ ଦେଇଦିଏ। ଏମିତି ବି ପିଜେ କଲେଜରେ ମୁଁ ରହିବା ସମୟରେ ଯେତେବେଳେ ମୋତେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରଖାଯାଇଥିଲା, ସେଇ ହଷ୍ଟେଲରେ ପିଲାମାନଙ୍କର ମୁଁ ଫର୍ମ ଫିଲ୍ଅପ୍ କରେଇ ଦେଇଛି, ତାଙ୍କୁ ବହିପତ୍ର ବି କିଣିକିରି ମୋ ନିଜର ଯେଉଁ ପେମେଣ୍ଟ ମୁଁ ପାଏ, ଯେଉଁ ଦରମା ପାଏ, ସେଥିରେ ମୁଁ ତାଙ୍କୁ ବହିପତ୍ର ବି ଯୋଗାଇ ଦେଇଥାଏ।
ଦେଖନ୍ତୁ, ସମାଜ ସେବାର ମନୋବୃତ୍ତି ଅଛି ବୋଲି ମ୍ୟାଡ଼ାମ ଯେତେବେଳେ ତାଙ୍କୁ ହଷ୍ଟେଲ ଚାର୍ଜ ମିଳିଲା, ସେ ପିଲାଙ୍କ ସହିତ ଅତି ନିବିଡ଼ ଭାବରେ ମିଶି ପାରିଲେ, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଇପାରିଲେ। କାରଣ ଜଣେ ଯେତେବେଳେ ଅନ୍ୟକୁ କିଛି ସାହାଯ୍ୟ କରିବାକୁ ଚାହେଁ, ତା ମୁହଁରୁ ଦେଖିଲେ ସେ କିଛି ଜାଣିପାରେ ଯେ ଇଏ କାହିଁକି ମନ ଦୁଃଖ ଅଛି, କ'ଣ ଅଛି। ପିଲାଙ୍କ କତିରୁ ସେ ବୁଝି ସାରିଲା ପରେ ବହୁତ ପିଲାଙ୍କୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ନିଜ ତରଫରୁ ନିଜ ଦରମାରୁ କିଛି କାଟିକି ମଧ୍ୟ ଦେଇଛନ୍ତି। ତା ଛଡ଼ା ଯଦି ଅନ୍ୟ କାହା ଥ୍ରୋରେ ହେଇପାରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ତାଙ୍କର କଲେଜର ପ୍ରିନ୍ସିପାଲ ହୁଅନ୍ତୁ ବା କଲେଜର ମାଲିକ ହୁଅନ୍ତୁ, ତାଙ୍କୁ କହି ଏ ପିଲାଟି ନିଶ୍ଚିତ ଭଲ ପିଲା ଅଛି, ଯଦି ଏ ପିଲା ଆମ କଲେଜରେ ପଢ଼େ ଏବଂ ଆର ଉନ୍ନତି ହୁଏ, ଆପଣଙ୍କ କଲେଜର ଭବିଷ୍ୟତର ଉନ୍ନତି ହେବ, ଏମିତି ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିକି ବହୁତ କାମ ସେ କରିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯାହା ମନରେ ଥିଲା, ଏ ଦୁନିଆକୁ ମଣିଷ ଯେତେବେଳେ ଆସେ କିଛି ତ ତା ମନରେ ପ୍ରଶ୍ନ ଉଠେ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି। ଏଇଟା ଆପଣଙ୍କର ସବୁ ଫୁଲଫିଲ୍ ହେଇଗଲାଣି ନା ଆଉ ଆଗକୁ କିଛି ଆପଣଙ୍କର ଇଚ୍ଛା ଅଛି?
ନାଇଁ, ଆଗକୁ ମୋର ବହୁତ ବଡ଼ ଇଚ୍ଛା ଅଛି ଯେ ମୁଁ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବି। ଆଉ ସେଠି ଯେଉଁ ଲୋକମାନଙ୍କ ବର୍ତ୍ତମାନ ଦେଖ, ଆମେ ସମାଜରେ ଦେଖୁଛେ ଯେ ବାପା ମା ରୋଜଗାର କରୁଛନ୍ତି କିନ୍ତୁ ସମାଜର ଅବହେଳିତ, ତାଙ୍କୁ ତ ସମ୍ମାନ ତ ମିଳୁନି, ପୁଅ ପିଲାମାନେ ସମ୍ମାନ ତ ଦେଉନାହାନ୍ତି, ତା ଛଡ଼ା ପିଲାମାନଙ୍କ ମଧ୍ୟରେ ଦୟା ବି ଆସୁନି। ଗୋଟେ ଲୋକକୁ ଆମେ ସହଯୋଗ କରିବା, ସେ ନିଜ ଲୋକ ହେଉ କିମ୍ବା ପର ଲୋକ ହେଉ। ମୁଁ ଭାବୁଛି ଏମିତି ଓଲ୍ଡ ଏଜ୍ ହୋମ୍ଟେ କରିବି ଯେଉଁଠି ଏତେ ଖୁସି ଦେବି ସେ ବୃଦ୍ଧ ଲୋକମାନଙ୍କୁ, ସେମାନେ ତାଙ୍କର ପରିବାର ସେ ଯେଉଁ ପିଲାମାନେ ଦେଉଥିବା ଦୁଃଖ ଗୁଡ଼ାକ ସେ ଭୁଲିଯିବେ।
ଦେଖନ୍ତୁ ମ୍ୟାଡ଼ାମ, ବଢ଼ିଆ କଥା ଆପଣ କହିଲେ, ଆପଣ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବେ, କିନ୍ତୁ ମୁଁ ଆଉ ଗୋଟେ ତାର ମେରିଟ୍ ଡିମେରିଟ୍ ବିଷୟରେ କହୁଛି। ଆପଣ ଯେତେବେଳେ ଗୋଟେ ଭଲ କାମ କରିବା ପାଇଁ ଯିବେ, ବହୁତ ଲୋକ ଅଛନ୍ତି ଆପଣଙ୍କୁ ଗୋଡ଼ ଟାଣିବେ, ବହୁତ କଷ୍ଟ ଆସିବ, ତାକୁ ସହିବା ପାଇଁ ପ୍ରସ୍ତୁତ ଅଛନ୍ତି ତ? କାହିଁକି ନା ଏବେ ଦେଖନ୍ତୁ ସମାଜରେ କେତେଟା ଜାଗାରେ ମୁଁ କହିଦେଉଛି, ନା ତ ଧରିପାରିବିନି, ଆପଣ ତ ନିଜେ ବି ଦେଖୁଥିବେ, ଏ ଭଳିଆ ସଂସ୍ଥା କରିକି ତାର ଅନ୍ୟ ପ୍ରକାର ସଂସ୍ଥାରେ ଉପଯୋଗ କରୁଛନ୍ତି ବୋଲିକି ଦୁନିଆରେ ଡିଣ୍ଡିମ ଇଏ ହେଉଛି। ଗୋଟେ ପିଲା ଏପର୍ଯ୍ୟନ୍ତ ବି ବର୍ଷେ ହେଲା ମରିଗଲାଣି, ତାର କିଛି ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ଭଲ କାମଟା କଲେ ନିଶ୍ଚିତ ବହୁତ କ୍ରୂର ପ୍ରକୃତିର ଲୋକ ଅଛନ୍ତି, ଆପଣଙ୍କ ଗୋଡ଼ ଟାଣିବେ। ଏଇଟା ମୁଁ ମଧ୍ୟ ମୋ ଜୀବନରେ ମଧ୍ୟ କିଛି ଅନୁଭବ କରିଛି। ତେଣୁକରି ଆପଣ ଯେତେବେଳେ ଏତେ ବଢ଼ିଆ କାମଟା କରିବା ପାଇଁ ଯାଉଛନ୍ତି, କିଛି ମାନେ ଲୋକଙ୍କର ପ୍ରେସର ଆସିବ, ତାକୁ ଆପଣ ଭ୍ରୂକ୍ଷେପ ନ କରି ଆଗକୁ ଯିବା ପାଇଁ ଇଚ୍ଛା ଅଛି ତ?
ନିଶ୍ଚୟ। ମୋତେ ବାପା କେବେ ଶିଖେଇ ନାହାନ୍ତି ଝୁଙ୍କିକିରି କାମ କରିବାକୁ, ନ୍ୟାୟରେ କାମ କର, ଯେଉଁଗୁଡ଼ାକ ସୋସାଇଟି ପାଇଁକି ପ୍ରଯୁଜ୍ୟ ସେଇ କାମ ଗୁଡ଼ିକ କର, ଭୁଲ କରନା, ମିଛ କୁହନା। ଏ ତ ମୁଁ ବାପାଙ୍କ ଠାରୁ ଛୋଟବେଳୁ ଶିଖିଛି। ତେଣୁ ଯେଉଁ ପ୍ରେରଣା ମୁଁ ବାପାଙ୍କ ଠାରୁ ପାଇଛି, ମୁଁ ସେଠି କେବେ ହାରିଯିବି ବୋଲି ମୋ ମନରେ ବି ନାହିଁ। ଆଉ ମୁଁ କେବେ ଜୀବନରେ ହାରିନି କେଉଁଠି ଆଜି ଯାକେ। ତେଣୁ ବାପା ମାଆଙ୍କର ଆଶୀର୍ବାଦ ରହିଛି, ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ମୋ ଉପରେ। ମୁଁ ଜାଣିଛି ଯେଉଁ କାମ ମୁଁ ଥରେ ଚିନ୍ତା କରିବି, ସେଥିରେ ନିଶ୍ଚୟ ସକ୍ସେସଫୁଲ୍ ହେବି।
ଆଚ୍ଛା, ଆପଣ ଏଇଟା ନିଜେ କରିବେ ନା ଆପଣ କିଛି ସାଙ୍ଗ ଦୋସ୍ତି ଅଛନ୍ତି, ତାଙ୍କ ପ୍ରୋସେସ୍ ନେଇକି କରିବା ପାଇଁ ଚାହୁଁଛନ୍ତି?
ନାଇଁ, ମୁଁ ଗୋଟେ ଗ୍ରୁପ୍ କରିବି। ଗ୍ରୁପରେ ମୋତେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ଲୋକମାନେ, ସେମାନେ ମୋତେ ପ୍ରେରଣା ଦେବେ।
ବଢ଼ିଆ କଥା ମ୍ୟାଡ଼ାମ୍ ଯେଉଁଟା କହିଲେ, ବହୁତ ଲୋକ ଅଛନ୍ତି, ସେମାନେ ପ୍ରେରଣା ଦେଉଛନ୍ତି, ଦେବେ ମଧ୍ୟ। ଏବେ ମ୍ୟାଡ଼ାମଙ୍କ ଫୋନ୍ ନମ୍ବର ବି ଦେଇଦେବି। ଆପଣ ଯଦି ବଢ଼ିଆ କଥାଟେ ମ୍ୟାଡ଼ାମ୍ କରିବା ପାଇଁ ଚାହୁଁଛନ୍ତି, ଯଦି କେହି ତାଙ୍କୁ ସହଯୋଗ କରିବା ପାଇଁ ଇଚ୍ଛା ଥାଏ, ତାଙ୍କ ସହିତ ବି କଥା ହେଇପାରିବେ। ଆଉ ଯଦି ଆପଣଙ୍କର ବହି ଫହି ବିଷୟରେ କିଛି ଆପଣ ନୂଆ ଲେଖକ, କିଛି ଲେଖକ ଥାଆନ୍ତି ନୂଆ, ମ୍ୟାଡ଼ାମଙ୍କ ସହିତ ବି କଣ୍ଟାକ୍ଟ କରିକି ଆପଣ ଲେଖାଟାକୁ ବି କେମିତି ପ୍ରସ୍ତୁତି ଶୈଳୀ ଆହୁରି ଭଲ ହେବ, ଆହୁରି ଉଚ୍ଚକୋଟୀର ହେବ, ତାହେଲେ ଆପଣ ମଧ୍ୟ ତାଙ୍କ କତିରୁ ସାହାଯ୍ୟ ପାଇପାରିବେ। ଆଉ ପିଲାଙ୍କ ପଢ଼ା ବିଷୟରେ ଯଦି କିଛି ଚାହିଁବ, କେହି ବି ଚାହୁଁଥାନ୍ତି, ସବୁ ବିଷୟରେ ମ୍ୟାଡ଼ାମଙ୍କ ପାଖରେ ଭରପୁର ଅଛି। ଆପଣ ତାଙ୍କ ସହିତ କଥା ବି ହେଇପାରିବେ। ଏବେ ଆମେ ରହୁଛୁ ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।